ନିର୍ମାଣଧୀନ କାନ୍ଥ ତାଜା ପଡ଼ି ପୁତ୍ରବଧୂ ମୃତ, ଶ୍ୱଶୁର ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ସୁଲେଇପଟା ଫାଣ୍ଡି ଅଞ୍ଚଳର କୁସୁମୀ ବ୍ଲକର ଜୟପୁର ପଞ୍ଚାୟତର କୁଲଡ଼ିହା ଗ୍ରାମରେ ଏକ ନିର୍ମାଣଧୀନ ଘରର ତାଜା ଭୁଶୁଡ଼ି ଯିବା ଫଳରେ ପୁତ୍ରବଧୂର ମୃତ୍ୟୁ ସହିଥିବା ବେଳେ ଶ୍ୱଶୁର ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, କୁଲଡ଼ିହା ଗ୍ରାମର ଘରର ମୁରବୀ ମାନସିଂ ମାରାଣ୍ଡିଙ୍କ ଘର ନିର୍ମାଣ ଚାଲିଥିଲା। ପ୍ରବଳ ଖରା ତାତି ପାଇଁ ସକାଳୁ ସକାଳୁ ପରିବାର ଲୋକେ ଘର ନିର୍ମାଣ କାମରେ ଲାଗି ପଡ଼ିଥିଲେ। ଆଜି ସକାଳ 6ଟା ସମୟରେ ଘରର ବୋହୂ ଛବିରାଣୀ ମାରାଣ୍ଡି, ବୟସ 21, ସ୍ୱାମୀ ରାମଚନ୍ଦ୍ର ମାରାଣ୍ଡି ଘରୁ କାମ କରିବା ପାଇଁ ଘର ବାହାରକୁ ଯିବା ସମୟରେ ହଠାତ୍ ଘରର ତାଜାଟି ଭୁଶୁଡ଼ି ପଡ଼ି ଛବିର ମୁଣ୍ଡ ଉପରେ ପଡ଼ିବା ସହ ଶ୍ୱଶୁରଙ୍କ ଗୋଡ଼ରେ ପଡ଼ିଯାଇଥିଲା। ଘର ଓ ପଡ଼ୋଶୀ ଲୋକ ସେମାନଙ୍କୁ ଉଦ୍ଧାର କରି ବେସରକାରୀ ଗାଡ଼ିରେ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ୱଶୁର ମାନସିଂ ମାରାଣ୍ଡିଙ୍କ ଗୋଡ଼ ଭାଙ୍ଗିଯାଇଛି। ଖବର ପାଇ ସୁଲେଇପାଟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସୂଚନାଯୋଗ୍ୟ, ଗତ 3 ମାସ ପୂର୍ବେ ରାମଚନ୍ଦ୍ର ମାରାଣ୍ଡିଙ୍କ ସହ ଛବିରାଣୀଙ୍କ ବିବାହ ହୋଇଥିଲା। ପତ୍ନୀକୁ ହରାଇ ରାମଚନ୍ଦ୍ର, ଶାଶୁ ପାର୍ବତୀ ରାଇରଙ୍ଗପୁର ଡାକ୍ତରଖାନାରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି।
କ'ଣ ହେଇଛି ତମର? କ'ଣ ହେଇଛି ଘଟଣା?
ସେ ଘଟଣା, ସେ ସାଜଟା ପୋଡ଼ିଗଲା।
କୋଉଠି ଘର କାମ ଚାଲିଥିଲା?
ହଁ।
ତାପରେ?
ଯାହା କହିଲେ ସେଇଟା ସେମ୍।
ସେଇଟା, ହଁ।
ତାପରେ?
ପଡ଼ିଗଲା ବେଳେ ସେ ଶୀଘ୍ର ନି ଆମେ ବାହାର କଲୁ ସେତେବେଳେ, ଆଉ ବାହାର କରି ଆଣୁ, କଥା ବି ହେଉଥିଲା, ସବୁ ହେଉଥିଲା। ଆଉ ଏଠି ସେ ଲାଇନ୍ ଫେ ଲାଇନ୍ ଲଗା ହେଉଥିଲା, ସେତେବେଳେ ଶେଷ ହେଇଗଲା। ବାରିପଦା ବି ପଠାଉଥିଲା, ସେତେବେଳେ ଲୋକଟା ଶେଷ ହେଇଗଲା। ଆଉ କ'ଣ କରିବି ମୁଁ?
ରାମଚନ୍ଦ୍ର ମାରାଣ୍ଡି।
କ'ଣ ହେଇଛି ବା?
ଏଇ ମାନେ ସ୍ଲାବଟା, ମାନେ ଉପର ଛାଜାଟା ପଡ଼ିଗଲା ତଳେ।
ଆଚ୍ଛା, ଘର
ବାହାରୁଥିଲା ଘରୁ।
ଘରୁ ବାହାରୁଥିଲା, ସକାଳ ତ କାମ ଚାଲେ ନା।
ସକାଳୁ ପଡ଼ିଗଲା, ସେ ଛାଜାଟାରେ ଜାକି ହେଲା। ସେଠୁ ସେ ଶୀଘ୍ର ନି ବାହାର କରିଥିଲୁ, ଆନୁ କଥା ବି ହେଉଥିଲା। ଏବେ ସେ ଲାଇନ୍ ଗୋଟେ ଲଗେଇଥିଲା, ସେଥିରେ ସେତେବେଳେ ଶେଷ ହେଇଗଲା।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।